ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆମର ଯେଉଁ କଥାକଥିତ କହିଥିଲି ଯେ ଆର ଭିଡ଼ିଓରେ, ତ ଆଜି ହେଉଛି 20 ତାରିଖ। ତ ଆଜି ଯଜ୍ଞର ଆରମ୍ଭ, କଳସ ଯାତ୍ରା ହେବ ବୋଲି ପଛରେ କଳସ ସବୁ ଠିଆ ହେଇଛି। ମେନ୍ ଆମର ଅଛନ୍ତି ରଞ୍ଜନ ବାବୁ ଅଛନ୍ତି, ସବୁ ଡିପାର୍ଟମେଣ୍ଟ ସବୁ ସମ୍ଭାଳୁଛନ୍ତି। ତ କ'ଣ କହିବ, ଆଜି ଆରମ୍ଭ ଏବେ ହେବ?
ହଁ, ଆଜି ଆମର ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଭୁ ରାମଚନ୍ଦ୍ର 500 ବର୍ଷ ପରେ ପୁଣି ଧରାପୃଷ୍ଠରେ ଅବତରଣ କରିବେ ବା ପ୍ରାଣ ପ୍ରତିଷ୍ଠା ହେବ। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାଣ ପ୍ରତିଷ୍ଠା କରିବେ। ଅଯୋଧ୍ୟାରେ 22 ତାରିଖ ଦିନ ପ୍ରାଣ ପ୍ରତିଷ୍ଠା ହେବ। ତା ପୂର୍ବରୁ ଆମର ଓଡ଼ିଶାର ଯାଜପୁର ଜିଲ୍ଲା ବରୀ ବ୍ଲକ ମହମ୍ମଦପୁର ଗ୍ରାମରେ ଏଠି ତିନୋଟି ପଞ୍ଚାୟତକୁ ନେଇ, ଅଟିରା, ବାଇଁଶିରିଆ, କିମିରିଆପାଳ, ଭଁରା ବୁରୁଙ୍ଗା ସମସ୍ତ ପଞ୍ଚାୟତକୁ, ଆଖପାଖ ପଞ୍ଚାୟତକୁ ନେଇକି ଏଠି ଗୋଟେ ବିଶ୍ୱ ଶାନ୍ତି ମହାଯଜ୍ଞର ଯୋଜନା ରହିଛି। ଆମେ ସମସ୍ତେ ଜାଣିଛନ୍ତି 2024 ଆମ ପାଇଁ ବହୁତ ଶୁଭକର। ଏଇଥିପାଇଁ କାହିଁକିନା ଗୋଟିଏ ପଟରେ ବିଶ୍ୱର ଠାକୁର ଯେ ଜଗତର ନାଥ ଜଗନ୍ନାଥ, ଯାହାଙ୍କର ଆମର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆର ପଟରେ ଅଯୋଧ୍ୟା ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା କରିବେ ଆମର ପ୍ରଧାନମନ୍ତ୍ରୀ ମୋଦିଜୀ, ଯିଏ ସାରା ବିଶ୍ୱ ଯେ ବର୍ତ୍ତମାନ ପାଇଁ ଏକ ନମ୍ବର। ଆଉ ଆମର ନବୀନ ସରକାର ହେଉଛନ୍ତି ସାରା ରାଜ୍ୟ, ସାରା ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ସମସ୍ତଙ୍କୁ ନେଇକି 24 ମସିହା ବହୁତ ଖୁସି। ଆଉ ଭାରତ ଇତିହାସରେ, ଓଡ଼ିଶା ଇତିହାସରେ ନୂଆ ନୂଆ ପୃଷ୍ଠା ସବୁ ଯୋଡ଼ା ହେଉଛି। ସେଇ ଉଦ୍ଦେଶ୍ୟରେ ଆମେ ସମସ୍ତେ ଏଇଠି ଦେଖନ୍ତୁ, ଆମର ମା ମାନେ ଅଛନ୍ତି। ଏଠି 108 କଳସ ଶୋଭାଯାତ୍ରା ହେବ, 3 ଦିନ ଧରି ଯଜ୍ଞ ଚାଲିବ। ଆ ଭିତରେ ଯଜ୍ଞ କୁଣ୍ଡ ନନାମାନେ ଝୋଟି ପକାଉଛନ୍ତି।
ଏପଟରେ ଯଜ୍ଞ ଘର ବି
ଏମିତି 3 ଦିନ ଧରି ଚାଲିବ। 22 ତାରିଖ ପୂର୍ଣ୍ଣାହୁତି। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ଆଉ ମହମ୍ମଦପୁର ଗ୍ରାମବାସୀ ଆମେ ସମସ୍ତେ ତିନିଟା, ଅଟିରା, ବାଇଁଶିରିଆ, ଆମର ହେଉଛି କେମିରିଆପାଳ, ଭଁରା ଭୁରୁଙ୍ଗା, ସମସ୍ତଙ୍କୁ ନେଇକି ଏସବୁ କରାହେଉଛି। ବରୀ ବ୍ଲକର ସମସ୍ତଙ୍କୁ ନିମନ୍ତ୍ରଣ। ଅଲଗା ଜିଲ୍ଲାରୁ ବି ଲୋକ ଆସୁଛନ୍ତି। ଆପଣଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚୟ ଆସନ୍ତୁ ଆଉ ଠାକୁରଙ୍କ ପ୍ରସାଦ ପାଇକି
ରଞ୍ଜନ ବାବୁ, ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ସାଙ୍ଗମାନେ, ଦେଖିବା ଚାରିପଟରେ କ'ଣ ଅଛି କ'ଣ। ତ ସାଙ୍ଗମାନେ, ପଛପଟରେ ଆପଣମାନେ ଦେଖିପାରୁଥିବେ ସେ ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନଙ୍କର ପ୍ରାଣ ପ୍ରତିଷ୍ଠା ଦିଆଯିବ। ତ ଏବେ କିଛି ହେଇନାହିଁ। ପୂଜା ଆରମ୍ଭ ହେଲା ପରେ ତ ଏ ମୁହଁରୁ ସେ କପଡ଼ା ଖୋଲାଯିବ ଏବଂ ଏଠି ମାନେ ପ୍ରତିଷ୍ଠା କରାଯିବ ଠାକୁରଙ୍କୁ। ତାପରେ ଏପଟରେ ଆମର ଯଜ୍ଞ ଅଛି, ଯଜ୍ଞ କୁଣ୍ଡରେ ଏଠି ଯଜ୍ଞ ଆହୁତି ଦିଆଯିବ 3 ଦିନ ଧରି। ଆଜି କଳସ ଯାତ୍ରା ଆରମ୍ଭ ହେବ। ଏବେ ସମସ୍ତେ ଲୋକମାନେ, ସ୍ତ୍ରୀ ଲୋକମାନେ ସବୁ ଆରମ୍ଭ ହେଇଗଲେଣି। ଚାଲନ୍ତୁ ଦେଖିବା କ'ଣ ହେଉଛି। ବୁବୁନ ବାବୁ ଆସିକି ଆମ ପାଖରେ ପହଞ୍ଚି ଯାଇଛନ୍ତି। କଳସ ଏଠି ଆରମ୍ଭ ହେଇଯିବ ଏବେ।
ଜୟ ଶ୍ରୀରାମ।
କଳସ ନେଇକି ଯିବ ତ?
ହଁ, କଳସ ପାଇଁ ଆମେ
ଆମେ ଦେଖିବା, ଚାଲନ୍ତୁ କ'ଣ ହେଉଛି କ'ଣ ନାହିଁ।
ତ ନିଶ୍ଚିତ ଭାବରେ ଆପଣମାନେ ବି ସେଲିବ୍ରେଟ୍ କରନ୍ତୁ। ପ୍ରଭୁଙ୍କର 500 ବର୍ଷ ପରେ ସୁଯୋଗ ଗୋଟେ ମିଳିଛି, ଯେତେ ଭଲ ଭାବରେ ସେଲିବ୍ରେଟ୍ କରିପାରିବେ କରନ୍ତୁ। ସମସ୍ତେ ଘରେ ଦୀପ ଜାଳନ୍ତୁ। ଜୟ ଶ୍ରୀରାମ।
ଏ ଭ୍ରାତା ଆସୁଛନ୍ତି ଏଠି।
ବଳରାମ, ଇଏ ମୋର କୃଷ୍ଣ।
ଚାଲ ଯିବା କଳସ ଯାତ୍ରାରେ, ନାଇଁ?
ଚାଲନ୍ତୁ ଯିବା କଳସ ଯାତ୍ରା, ଦେଖିବା କେମିତି କ'ଣ ହଉଛି।
Stay with you. Don't want it. Fly away. All day, day with you. Stay with you. Don't want it. Fly away.
Jay Shriram.
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପୁରା ଜୋରେ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତ ଫ୍ରେଣ୍ଡସ୍, ଆମେମାନେ ଏବେ ହାଟ ଉପରେ ଅଛୁ, ବାଲିଆପାଳ ହାଟ ଉପରେ। କଳସ ଯାତ୍ରାଟା ଆସୁଛି ଏପଟରେ। ତ ଆମେ ବାପୁର ମୋର ଏଇଠି ଅଛୁ। ଖୁସି ତ ତୁ?
ପୁରା ଖୁସି।
ଚାକିରି ବାକିରି ଛାଡ଼ିକି ଆସୁଛି ଏଠି, ଗଲା ସେ ଚାକିରି। ଆସନ୍ତୁ ଦେଖିବା ସାଙ୍ଗମାନେ, ହାଟ ଉପରେ କେମିତି କ'ଣ ଆସୁଛି।
ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ଭଲ ସହିତ ଆମେ ରହୁଛୁ। ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି ହୁଳହୁଳି ପାଇଁ।
ସାଙ୍ଗମାନେ, ଏବେ ନଈରୁ 108 କଳସ ବୁଢ଼ା ହେଇକି ଏପର୍ଯ୍ୟନ୍ତ ଆସିଲାନି। ଆସିକି 7 ଥର ବୁଲିଲା ପରେ ତ ଯଜ୍ଞ ମଣ୍ଡପରେ ଥୁଆ ହେବ। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି। ଆସନ୍ତୁ ଆପଣ ଦେଖିବା। ମାନେ ଏବେ ନଈରୁ ସବୁ ଆସି ସାରିଲେଣି। ତ କେତେ କଷ୍ଟ ହେଇଥିବ ମୁଁ
ଭାରି କଷ୍ଟ, ଜମା କଷ୍ଟ ନାହିଁ। ଇଏ ହେଉଛି ପାପି, ଜମା କଷ୍ଟ ନାହିଁ। ଯଦି ଚାଲିବାକୁ ପଡ଼େ ସାରା ଦୁନିଆ, ସାରା ଇଣ୍ଡିଆ ଦେଶ ଚାଲିବାକୁ ଆମେ ରାଜି ଅଛୁ ପ୍ରଭୁଙ୍କ ପାଇଁ। ଜୟ ଶ୍ରୀରାମ,
ଜୟ ଶ୍ରୀରାମ।
ତ ଜବାବ, ଏବେ କଳସ ଯାତ୍ରା ସରିଯାଇଛି, ଏବେ ପ୍ରୋଗ୍ରାମ କ'ଣ ରହିଛି ଟିକେ କହିବେ ଆମ ସାଙ୍ଗମାନେ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଏ ବିଶ୍ୱଶାନ୍ତି ମହାଯଜ୍ଞକୁ। କଳସ ଯାତ୍ରା ତା ମଧ୍ୟରେ ସରିଯାଇଛି। ବହୁ ଆଡ଼ମ୍ବରରେ କଳସ ଯାତ୍ରା, ସମସ୍ତଙ୍କ ସହଯୋଗରେ କଳସ ଯାତ୍ରା କାର୍ଯ୍ୟକ୍ରମ ଏବେ ସରିଛି। ଏବେ ଯଜ୍ଞରେ ଯଜ୍ଞାଗ୍ନି ସ୍ଥାପନ ହେବ, ତାପରେ ରାମଚନ୍ଦ୍ରଙ୍କର ଅଭିଷେକ କାର୍ଯ୍ୟ ହେବ। ତାପରେ ସନ୍ଧ୍ୟାବେଳକୁ ଆମର ମାନେ ସଂକୀର୍ତ୍ତନ ମଣ୍ଡଳୀ ଆସୁଛନ୍ତି ପାଣିକୋଇଲି ପଥରପଦାରୁ। ଏକଦମ ବଢ଼ିଆ କୀର୍ତ୍ତନ ମଣ୍ଡଳୀ। ସମସ୍ତେ ଆଜି ଉପସ୍ଥିତ ରୁହନ୍ତୁ ଏବଂ ସଂକୀର୍ତ୍ତନ ରହି ହରିକୃପା ଲାଭ କରନ୍ତୁ। ଆମର ବୁବୁନା ଭାଇ ଅଛନ୍ତି। ଆଉ କାଲି ଆପଣମାନଙ୍କର ଅଛି, ପୁରୀରୁ ଆସିବେ ସରୋଜିନୀ ଦେବୀ ପ୍ରବଚିକା। ଆଉ ଏମିତି ସବୁ କାର୍ଯ୍ୟକ୍ରମ ରହିଛି। ଆପଣମାନେ ଆସନ୍ତୁ ଏବଂ କାର୍ଯ୍ୟକ୍ରମକୁ ସଫଳ କରନ୍ତୁ।
ଜୟ ଶ୍ରୀରାମ।
କଳସ ଯାତ୍ରାର କାର୍ଯ୍ୟକ୍ରମ ସରିଲା ପରେ ଏବେ ପ୍ରସାଦ ସେବନ, ପ୍ରଭୁଙ୍କର ପ୍ରସାଦ ସେବନ କାର୍ଯ୍ୟକ୍ରମ ଆରମ୍ଭ ହେବ। ସମସ୍ତେ ଏବେ ପ୍ରସାଦ ପାଇବେ ଆଉ ପ୍ରସାଦ ପାଇ ପ୍ରଭୁଙ୍କ କୃପା ଟିକେ ଲାଭ କରିବେ ସମସ୍ତେ। ପ୍ରଭୁଙ୍କ ପ୍ରସାଦ ଏକଦମ ଅମୃତଠୁ ଅମୃତ ସେ।
ଆମ ପାଇଁ ଅଛି?
ନିଶ୍ଚୟ। କି କଥା ଇଏ, ଭାଇମାନଙ୍କ ପାଇଁ ନାହିଁ, କି କଥା! ପ୍ରଭୁଙ୍କ ପ୍ରସାଦ ସମସ୍ତଙ୍କ ପାଇଁ। ଏଥିରେ ଭାଗ ବାଣ୍ଟ ନାହିଁ କି କେହି କହିବେନି ମୋର, ସିଏ କହିବେନି ତାଙ୍କର। ଏଇଟା ସମସ୍ତଙ୍କର।
ତ ଆଜି ଫାଷ୍ଟ ଦିନର ପ୍ରୋଗ୍ରାମ ଏଇଠି ତ ଖାଇବା ପିଇବା ଦେଖିବା ଚାଲନ୍ତୁ। ତ ଭିଡ଼ିଓଟା ଅପଲୋଡ଼ ହେଇସାରିଲା ପରେ ଦ୍ୱିତୀୟ ଦିନ ହେଇଯାଇଥିବ, ଦେଖିକି ଆପଣମାନେ ଆସନ୍ତୁ।
ନିଶ୍ଚିତ ଭାବରେ ଆସନ୍ତୁ।
ଆଜ୍ଞା। ଏ ହେଉଛି ଯଜ୍ଞ ସ୍ଥାନର ସନ୍ଧ୍ୟାବେଳର ଦୃଶ୍ୟ। ଆସନ୍ତୁ ସାଙ୍ଗମାନେ ଦେଖିବା ଆଉ ପ୍ରବଚନ ହେବ ସେଠି ଶୁଣିବା। ତ ଏପଟରେ ଆମର ରାମଙ୍କର ଯେଉଁ ପ୍ରତିଷ୍ଠା ହେଇଛି ସେଟାକୁ ବି ଦେଖିବା। ବହୁତ ହି ଭଲ ଲାଗୁଛି ସନ୍ଧ୍ୟାବେଳର ଦୃଶ୍ୟ ସବୁ। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ। ତ ନନାମାନଙ୍କ ମଧ୍ୟରୁ ଆପଣ ଅଛନ୍ତି ସାନ ନନା, କ'ଣ ନାଁ ଟିକେ କହିଦେବେ?
ଚିତ୍ତରଞ୍ଜନ ତ୍ରିପାଠୀ।
ଆପଣ କେଉଁଠୁ ଆସିଛନ୍ତି?
ଆମର ପୁରୀ ବେଦପାଠଶାଳାରୁ।
ଆଚ୍ଛା। ତ ଆମେ ତ ରହିପାରିନଥିଲୁ। କେତେବେଳେ ଅଗ୍ନି କେତେବେଳେ ସ୍ଥାପିତ ହେଲା କୁଣ୍ଡରେ?
ଅଗ୍ନି ଆମର ନିହାତି ଭାବେ 3ଟା 3:30 ଭିତରେ ସ୍ଥାପିତ ହେଲେ ଆମର ଅଗ୍ନି ଆବାହନ ହେଇକି ପଞ୍ଚଦେବତା ପୂଜା ସରିଲା ପରେ ବରୁଣ ପୂଜା, ସୂର୍ଯ୍ୟ ପୂଜା, ଆମର ଯେମିତି କଳସ ଯାତ୍ରା ସରିଲା ପରେ ଯେଉଁ ପୂଜା ଆମର ଥିଲା ସବୁ ଆରମ୍ଭ ହୋଇସାରିକି, ମଣ୍ଡଳ ପୂଜା ସରିଲା ପରେ ଆମର ସବୁ କାର୍ଯ୍ୟକ୍ରମ ଆରମ୍ଭ ହୋଇକି ଦିଅଙ୍କୁ ଆମର ଯେଉଁ ରଘୁନାଥ ଅଛନ୍ତି, ତାଙ୍କୁ ଯେଉଁ ବସିଛନ୍ତି, ତାଙ୍କୁ ତାଙ୍କର ପ୍ରାଣ ପ୍ରତିଷ୍ଠା ହେଇକି ଜୀବଦାନ ପ୍ରାଣ ପ୍ରତିଷ୍ଠା ହେଇକି ତାଙ୍କର ଇଏ ହେଲା ଆମର ଏପଟେ କୁଣ୍ଡ।
ଜୀବଦାନ ଦିଆଗଲା। ଏବେ ରାତିରେ ଆଉ କିଛି ଅଛି ନା ନାହିଁ କିଛି?
ଅଗ୍ନି ଆମର ତ ଏପଟେ ସରିଲାଣି, ଆଳତି ପୁଷ୍ପାଞ୍ଜଳି ଶେଷ। ଆପଣ ଯଦି ସେତେବେଳେ ଆସିଥାନ୍ତେ ତ ତାହେଲେ ଆପଣ କିଛିଟା ନିହାତି।
ନା, କାଲି ରହିବା। ତ ଆଜି ଆଉ ଯଦି 2 ଦିନ ଅଛି, 2 ଦିନ ଭିତରେ ସବୁ କିଛି ସରିଯିବ ସବୁ?
ନାଇଁ, 2 ଦିନ ଭିତରେ ଆପଣ ଯଦି ଚେଷ୍ଟା କରିବେ ସବୁ ସରିଯିବ ନୁହଁ। 2 ଦିନ ଭିତରେ ଆପଣ ଆହୁରି କିଛି କରିବାକୁ ଚାହିଁବେ।
ନା, ମୁଁ ସବୁଦିନ ରହିବି।
ନିହାତି।
ତ ଆଜି କଳସ ଯାତ୍ରା ପରେ ପଳେଇଗଲି। ତ ସେଥିପାଇଁ ପଚାରିବାକୁ ଆଉ ଜଣେ ନନା ଆସିକି ଆମ ପାଖରେ ପହଞ୍ଚନ୍ତି। କ'ଣ ନନା, ଆପଣଙ୍କ ନାଁ ଟିକେ କହିଦେବେ ଆମ audience।
Ramachandra Bahinipati.
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସକାଳେ ଶୁଣୁଥିଲି ଆପଣଙ୍କ ଯେହେତୁ ପାଠ କରୁଥିଲେ, ବହୁତ ହି ଭଲ ଲାଗୁଥିଲା। ତ କାଲି ବି ଶୁଣିବା। ତ ଆମକୁ ଏତିକି ମାନେ ତଥ୍ୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନିହାତି, ନମସ୍କାର।
ଜୟ ଜୟ ସୀତା।
ଜୟ ଜୟ ସୀତା ଜୟ ଶ୍ରୀରାମ, ଜୟ ଜୟ ସୀତା ଅଯୋଧ୍ୟା।
ପ୍ରତିଜ୍ଞା ଜୀବନ୍ୟାସ ପାଇବେ, ସେଥିପାଇଁ ସମଗ୍ର ଭାରତବର୍ଷ ଚଳଚଞ୍ଚଳ ଆକୁମାରୀ ହିମାଚଳ, ଯାହାର ପ୍ରତିଫଳନ ଏଠାରେ ଘଟିଛି। ଆପଣମାନେ ଏକ ମହନୀୟ କର୍ମ କରିଛନ୍ତି। ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କର ସୁନ୍ଦର ପ୍ରତିମା ଏଠି ଶୋଭା ପାଉଛନ୍ତି।
ଆମର ସନ୍ଧ୍ୟାବେଳର ପ୍ରୋଗ୍ରାମ ଯେଉଁ ରହିଛି ଯେ ପ୍ରବଚନ ରହୁଛି, କୁଞ୍ଜ ସାର୍ ଆସିଛନ୍ତି, ତାଙ୍କ ବିଷୟରେ କ'ଣ ରଞ୍ଜନ ବାବୁ କହିବେ?
କୁଞ୍ଜବିହାରୀ ସାର୍ ହେଉଛନ୍ତି ବରୀର, ବରୀ ବୀରମାଟିର ଜଣେ ପ୍ରବଚକ, ବହୁତ ଜ୍ଞାନୀ ଗୁଣୀ। ଆଉ ତାଙ୍କ ବିଷୟରେ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଭାଷା ନାହିଁ। ଖାଲି ଏତିକି କହିବି, ସେ ଜଣେ ପ୍ରବଚକ ହିସାବରେ, ଜଣେ ଜ୍ଞାନୀ ମଣିଷ ହିସାବରେ, ଯାହାକୁ ସାରା ବରୀ ନମସ୍ତେ କରନ୍ତି ଆଉ ସମସ୍ତେ ମାନନ୍ତି। ସେ ବହୁତ ଜାଗାରେ ତାଙ୍କୁ, ତାଙ୍କ ପ୍ରବଚନ ଶୁଣିବା ପାଇଁ, ତାଙ୍କ ଭାଷଣ ଶୁଣିବା ପାଇଁ ବହୁତ ବଡ଼ ବଡ଼ ଲୋକମାନେ ଅପେକ୍ଷା କରନ୍ତି। ସବୁଠାରୁ ବଡ଼ କଥା ହେଲା, ଆଜି ବିଶ୍ୱଶାନ୍ତି ମହାଯଜ୍ଞର ପ୍ରଥମ ଦିବସ, ପ୍ରଥମ ସନ୍ଧ୍ୟା, ସେ ଆମ ତାଙ୍କ ଆମେ ତାଙ୍କୁ ପ୍ରବଚକ ହିସାବରେ ପାଇଛୁ ଆମ ଏଇ ବିଶ୍ୱଶାନ୍ତି ମହାଯଜ୍ଞରେ। ତାଠାରୁ ବଡ଼ କଥା କିଛି ନଇପାରେ। ଆଜି ସେ ପ୍ରଭୁ ରାମଚନ୍ଦ୍ରଙ୍କର ଜୀବନୀ ଉପରେ ସମ୍ପୂର୍ଣ୍ଣ ବିବରଣୀ ଦେଉଛନ୍ତି ବା ପ୍ରବଚନ ଦେଉଛନ୍ତି। ତାଙ୍କ ପାଖରେ ତାଙ୍କ ମ୍ୟାଡ଼ାମ୍ ଅଛନ୍ତି, ପଙ୍କଜିନୀ ମ୍ୟାଡ଼ାମ୍ ଅଛନ୍ତି। ସେ ବହୁତ ବଡ଼ ଭଲ କବି ଜଣେ। ସେ ଆମେ ଦୁଇ ଜଣଙ୍କୁ, ଉଭୟ ପତି ପତ୍ନୀଙ୍କୁ ପାଇ ଆମେ ବହୁତ ଖୁସି। ଆଉ ସେ ବହୁତ ବଢ଼ିଆ ପ୍ରବଚନ ଦେଉଛନ୍ତି, ଆପଣ ଦେଖୁଥିବେ। ସେଥିପାଇଁ ଆଜିର ସନ୍ଧ୍ୟା ବହୁତ ଭଲ ହେବ। ତାପରେ ଆମର ସଂକୀର୍ତ୍ତନ ମଣ୍ଡଳୀ ଅଛନ୍ତି ପାଣିକୋଇଲିର, ଆମକୁ ସେଠି ବି ମଧ୍ୟ ଠାକୁରଙ୍କ ପ୍ରତି ପ୍ରାର୍ଥନା ରହିବ। ବର୍ତ୍ତମାନ ପାଇଁ ନନାମାନଙ୍କର ପୂଜା ଚାଲିଛି। ଗାଁର ସମସ୍ତ ଲୋକମାନେ ଉପସ୍ଥିତ ଅଛନ୍ତି। ଆଜି କଳସ ଶୋଭାଯାତ୍ରା ହେଇଥିଲା, ସେଥିରେ 108 କଳସ ଯାଇଥିଲା, ମା ଭଉଣୀମାନେ ଯାଇଥିଲେ, ତା ସହିତ ଗ୍ରାମର ସମସ୍ତ ଲୋକମାନେ ଯାଇଥିଲେ। ବହୁତ ବଢ଼ିଆ ହେଇଥିଲା। ଆପଣ ଭିଡ଼ିଓ ନିଶ୍ଚୟ ଦେଖିବେ। ଏ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଏ ପ୍ରବଚ, ଏ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ସରିବା ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଏନ୍ଜୟ କରିବେ, ପ୍ରଭୁଙ୍କ ଦର୍ଶନ କରିବେ। ଆଉ ମୋ ତରଫରୁ ଅନୁରୋଧ ଏତିକି ରହିବ, ଆପଣ ନିଶ୍ଚୟ ଆସନ୍ତୁ ଆଉ ଏଠି ପ୍ରଭୁଙ୍କ କୃପା ଲାଭ କରନ୍ତୁ। ଜୟ ଶ୍ରୀରାମ।
ମନ୍ତ୍ରୀ ମୁଖ ଶୁଣି କୋପେ ବିଷ ପାଣି, ପୁଷ୍ପକ ଯାନେ ବିଜେ କଲା। ଧନୁ ଶର ଧରି ଆକାଶେ ରହିଣ, ସୁବଳ ଗିରିକୁ ଚାହିଁଲା, ଡୋଳେ ଦେଖିଲା ଦୁର୍ବାଦଳ ରାମ ଶରୀର। ବ୍ରହ୍ମାଣ୍ଡ ଶୋଭା କି ଘେନି ଅବତାର, ମଦନ ଯାର ପରିଚାର।
ମୁଁ ଯାଉଛି ବାହାରିକି।
ଦେଖିଲା ଦୁର୍ବାଦଳ ରାମ ଶରୀର। ମନ୍ତ୍ରୀ ମୁଖୁ ଶୁଣି କୋପେ ବିଂଶ ପାଣି, ପୁଷ୍ପକ ଯାନେ ବିଜେ କଲା। ମନ୍ତ୍ରୀ ଶୁକସାରଣଙ୍କ ଠାରୁ ଶୁଣିଛନ୍ତି ରାବଣ ରାମ ସୁବଳଗିରିରେ ଅବସ୍ଥାନ କଲେଣି, ସେତୁବନ୍ଧ ପାରି ହୋଇ ଲଙ୍କାରେ ପ୍ରବେଶ କରିଛନ୍ତି। ଏକଥା ଶୁଣି ରାବଣ ତାର ପୁଷ୍ପକ ଯାନ ଆରୋହଣ କରି ଆକାଶ ମାର୍ଗରୁ ଥାଇ ଦେଖୁଛି, ନିରୀକ୍ଷଣ କରୁଛି, ରାମଙ୍କର ସୈନ୍ୟ କଳନା କରୁଛି। ମନ୍ତ୍ରୀ ମୁଖ ଶୁଣି କୋପେ ବିଂଶ ପାଣି, ବିଂଶ ହେଲା 20, ପାଣି ହେଲା ହାତ, 20 ହାତର ବିଶିଷ୍ଟ ରାବଣ। ମନ୍ତ୍ରୀ ମୁଖ ଶୁଣି କୋପେ ବିଂଶ ପାଣି, ପୁଷ୍ପକ ଯାନେ ବିଜେ କଲା। ପୁଷ୍ପକ ଯାନ, ଯାହା ଇଚ୍ଛା କରିବ, ଯେଉଁଠିକି ଯିବା ପାଇଁ ପୁଷ୍ପକ ଯାନ ନେଇଯିବ। ଆମେ ଆଜି ବିଜ୍ଞାନରେ ଏତେ ଅଗ୍ରଗତି କରୁଛୁ, କିନ୍ତୁ ତାର ସମକକ୍ଷ ହେଇପାରିନାହୁଁ। ସେମାନେ ଏତେ ଉନ୍ନତ ଥିଲେ, ଇଚ୍ଛା କରିବା ମାତ୍ରେ ପୁଷ୍ପକ ଯାନ ସେଠିକି ଯିବ। ସେଇ ପୁଷ୍ପକ ଯାନ ଚଢି ବିଂଶ ପାଣି ରାବଣ ଆସିଛି, ଆକାଶ ମାର୍ଗରୁ ଥାଇ ଦେଖୁଛି। ସୁବଳଗିରିକୁ ଚାହିଁଲା, ଡୋଳେ ଦେଖିଲା ଦୁର୍ବାଦଳ ରାମ ଶରୀର।